ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଏକ ଓଡ଼ିଆ ମାସିକ ପତ୍ରିକା ରେବତୀ ଆମ ମାଟିର କଥା ବିଷୟରେ କିଛି କହିବାକୁ ଯାଉଛି। ମୁଁ ଏବେ ପଢ଼ୁଛି ମଧ୍ୟ ରେବତୀର ଏକ ସୁନ୍ଦର ଇସ୍ୟୁ, ଫେବୃଆରୀ 2022 ମସିହାର ଜନଜାତି ପ୍ରସଙ୍ଗ ଉପରେ ଆଧାରିତ। କେହି ମୋତେ ଯଦି କେବେ ପଚାରେ ସଟ୍ଡାଉନ୍ ଓ ଲକଡାଉନ୍ ସମୟରେ ମୋ ସମୟ କିପରି ବିତୁଥିଲା, ମୁଁ ତାକୁ ଉତ୍ତର ଦିଏ, ସେତେବେଳେ ସବୁବେଳେ ମୋ ପାଖରେ ପରା ମୋ ବୋଉ ଆଉ ମୋର ପ୍ରିୟ ବାନ୍ଧବୀ ରେବତୀ ଥାଆନ୍ତି। ଖୁବ୍ କମ୍ ସମୟ ଭିତରେ ରେବତୀ ଓଡ଼ିଶାର ପୁର ପଲ୍ଲୀଠାରୁ ଆରମ୍ଭ କରି ଦେଶ ବିଦେଶରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କ ମଧ୍ୟରେ ଆଦୃତ ହୋଇସାରିଲାଣି, ଅନେକ ଭଲ ପାଇବା ସାଉଁଟି ସାରିଲାଣି ମଧ୍ୟ। ଏତେ ଜଲ୍ଦି ଏତେ ପାହାଚ ପରେ ପାହାଚ ଅତିକ୍ରମ କରିବାଟା ରେବତୀ ପାଇଁ କିଛି ମ୍ୟାଜିକ୍ ନୁହେଁ, ବରଂ ଏହାର ସୁନ୍ଦର ପ୍ରଚ୍ଛଦ, ସମ୍ପାଦିକାଙ୍କର କିଛି ନୂଆ କରି ପ୍ରକାଶ କରିବାର ପ୍ରୟାସ, ସାରସ୍ୱତ ସ୍ରଷ୍ଟା କୃଷ୍ଣ କୁମାର ମହାନ୍ତିଙ୍କର ଅଦମ୍ୟ ପ୍ରଚେଷ୍ଟା, ସୁନ୍ଦର ବଛା ବଛା ଚମତ୍କାର ପ୍ରସଙ୍ଗ ଓ ଏହାର ଲେଖକ ଲେଖିକା ହିଁ ଦାୟୀ। ରେବତୀ ଆମ ସଂସ୍କୃତି ଓ ପରମ୍ପରାର କଥା କୁହେ। ମୋତେ ତାର ସମସ୍ତ ପ୍ରସଙ୍ଗ ଖୁବ୍ ଭଲ ଲାଗେ। ଏଇଥିପାଇଁ ତ ରେବତୀ ମୋ ପାଇଁ ପ୍ରିୟ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ରେବତୀର ସୁନ୍ଦର ଉଜ୍ଜଳ ଭବିଷ୍ୟତର ମୁଁ କାମନା କରୁଛି। ଜୟ ଜଗନ୍ନାଥ। ଧନ୍ୟବାଦ।